ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ବଣ ପାହାଡ଼ ଥିବା କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଧ୍ୟ ପରିପୂର୍ଣ୍ଣ। ଏବେ କିଛି ବର୍ଷ ହେଲା ଯୋଡ଼ା ବଡ଼ବିଲ ଅଞ୍ଚଳରେ ପରିବେଶ ଦ୍ରୁତ ଗତିରେ ବଦଳୁଥିବା ପରିଲକ୍ଷିତ ହେଉଛି। ତେବେ ଦ୍ରୁତ ଗତିରେ ଜଙ୍ଗଲ କ୍ଷୟ ଏହାର ମୁଖ୍ୟ କାରଣ ବୋଲି ପରିବେଶବିତ୍ମାନେ ମତ ଦିଅନ୍ତି। କିଛି ବର୍ଷ ପୂର୍ବେ ଯୋଡ଼ା ବଡ଼ବିଲ ଅଞ୍ଚଳର ତାପମାତ୍ରା 30 ଡିଗ୍ରୀ ଅତିକ୍ରମ କରୁନଥିବା ବେଳେ ବର୍ତ୍ତମାନ ତାହା 40 ଡିଗ୍ରୀ ଛୁଇଁବାକୁ ବସିଲାଣି। ଏହାର ପ୍ରଭାବରେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଛି। ଚଳିତ ବର୍ଷ କାଳବୈଶାଖୀ ପ୍ରଭାବରେ ବର୍ଷା, ପବନ ଓ କୁଆପଥର ମାଡ଼ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି।